Hello, good morning. ଆଗରୁ ଆମେ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ ବାବଦରେ ଆଲୋଚନା କରିଥିଲେ। ପୂର୍ବ ଭାଗରେ ଯେଉଁଟା ମୌଳିକ ଅଧିକାର ଥିଲା, ଫଣ୍ଡାମେଣ୍ଟାଲ ରାଇଟ୍, 12ଠୁ 35 ମଧ୍ୟରେ ଥିଲା ଅନୁଚ୍ଛେଦ। ଆଗରୁ କ'ଣ ନା ଆମେ ପୂର୍ବ ଭାଗରେ ଆଲୋଚନା କରିଥିଲେ କ'ଣ ସମାନତାର ଅଧିକାର। ଆଜି ଆମେ ଆଲୋଚନା କରିବା ଆମକୁ କ'ଣ କ'ଣ ସ୍ୱତନ୍ତ୍ରତା ରହିଛି ବା ଆଜାଦି ରହିଛି। ଏଇଟା ସମ୍ବିଧାନର ଭାଗ 3, ଅନୁଚ୍ଛେଦ 12 ଠାରୁ 35 ମଧ୍ୟରେ ଆସୁଛି ଏବଂ ଏଇଟାକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ଯେଉଁ ସମାନତା ଅଧିକାର ଥିଲା, ଯେଉଁଟା 14ରୁ 18 ମଧ୍ୟରେ ଥିଲା, ସେଇଟାକୁ ଆମେ ଆଲୋଚନା କରିସାରିଛେ। ଆଜି ଆଲୋଚନା କରିବା ସ୍ୱତନ୍ତ୍ରତା ବା ଆଜାଦି। ଏଇ ଆଜାଦି ଅଧିକାର ବା ସ୍ୱତନ୍ତ୍ର ଅଧିକାର କ'ଣ ନା 19ରୁ 22 ମଧ୍ୟରେ ଏହା ଆସୁଛି। ଏଇ ଯେଉଁ ସ୍ୱତନ୍ତ୍ର ଅଧିକାର ଆମମାନଙ୍କ ପାଇଁ ନିହାତି ଦରକାର, ଜାଣିବା ଦରକାର କ'ଣ ଆମର ରହିଛି ସ୍ୱତନ୍ତ୍ର ଅଧିକାର। ଯେଉଁ ସ୍ୱତନ୍ତ୍ର ଅଧିକାର ବଳରେ ସୁପ୍ରିମକୋର୍ଟର ଜଣେ ବିଖ୍ୟାତ ଆଡ଼ଭୋକେଟ୍ ନା ଆପଣମାନେ ଜାଣିଥିବେ ପ୍ରଶାନ୍ତ ଭୂଷଣ, ସୁପ୍ରିମକୋର୍ଟ ଯେଉଁ ବୋବଡ଼େ ଥିଲେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ସେ ଯେତେବେଳେ ନାଗପୁରରେ ଜଣେ ବିଜେପି ବିଧାୟକଙ୍କର କ'ଣ ବାଇକ୍ ବିନା ମାସ୍କ, ବିନା ହେଲମେଟରେ ବାଇକ୍ରେ ବସିଥିଲେ, ଫଟୋ ଉଠେଇଥିଲେ। ସେ ସମୟରେ ସେଇ ଫଟୋକୁ ନେଇକି ପ୍ରଶାନ୍ତ ଭୂଷଣ ଗୋଟେ ଟ୍ୱିଟ୍ କରିଥିଲେ ଯେ ଦେଖନ୍ତୁ, କରୋନାରେ ଲୋକ କେତେ ପରିଶାନ ହେଇକି ମାନେ ନ୍ୟାୟ ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସୁପ୍ରିମକୋର୍ଟର ଜଜ୍ ତାଙ୍କ ସାଙ୍ଗ ବାଇକ୍ ଚଢ଼ୁଛନ୍ତି। ପୁରା ଦେଶ ସେଥିପାଇଁ ହଲଚଲ ହେଇକି ଯାଇଥିଲା। ହଁ, ଏବଂ ସୁପ୍ରିମକୋର୍ଟ ବି 5 ଜଣିଆ, ସୁପ୍ରିମକୋର୍ଟର 5 ଜଣିଆ ଜଜ୍ ପ୍ରଶାନ୍ତ ଭୂଷଣ ନାଁରେ କ'ଣ ନା ଏଫଆଇଆର ରୁଜୁ କରିବା ପରିସ୍ଥିତିରେ ପଳେଇ ଆସିଲା ଏବଂ ତାଙ୍କୁ ବି କୁହାଗଲା ଯେ ଆପଣ ଏଇ ଯେଉଁ ବୟାନଟି ଦେଲେ, ଆପଣ ଏଥିରେ ଓହରି ଯାଆନ୍ତୁ ବା ୟା ଭିତରେ କିଛି ମାନେ କ'ଣ ଚେଞ୍ଜ କରନ୍ତୁ, ବୟାନକୁ ଚେଞ୍ଜ କରନ୍ତୁ। ପ୍ରଶାନ୍ତ ଭୂଷଣ ସେ ସମୟରେ କ'ଣ କହିଥିଲେ ନା ସୁପ୍ରିମକୋର୍ଟ ତାର କିମତି ସମୟ ଯାହା ନଷ୍ଟ କରୁଛି, ମୁଁ ଏଥିରେ ଗୋଟାଏ ଶବ୍ଦ ବା ଗୋଟାଏ ଲେଟର ମଧ୍ୟ ବଦଳାଇବି ନାହିଁ। ଯେଉଁଟାକି ସୁପ୍ରିମକୋର୍ଟ ଯେମିତି କହନ୍ତି ମାନେ ବେକରେ କଣ୍ଟା ହେଇକି ଲାଗିଗଲା, ନା ଗିଳି ପାରିଲେ ନା ବାହାରି ପାରିଲେ ସେଥିରୁ। 5 ଜଣିଆ ଖଣ୍ଡପୀଠ ଏହା ଉପରେ ବିଚାର ବିମର୍ଶ କଲେ ଏବଂ ସମ୍ମାନଜନକ ସମ୍ମାନକୁ ବଞ୍ଚେଇବା ପାଇଁ 1 ଟଙ୍କାର ଜୋରିମନା ପ୍ରଶାନ୍ତ ଭୂଷଣଙ୍କ ଉପରେ ଲାଗୁ କରିଥିଲେ, ଯିଏ ସୁପ୍ରିମକୋର୍ଟର ଜଜ୍କୁ ଚ୍ୟାଲେଞ୍ଜ କରିଦେଇ ପାରିଲେ। ଇଏ ହେଉଛି ସେଇ ସ୍ୱତନ୍ତ୍ରତା ଅଧିକାର, ଯେଉଁଟା ଆର୍ଟିକଲ 19, ଅନୁଚ୍ଛେଦ 19ରେ। ଏହାକୁ ଆମେ ଅନୁଚ୍ଛେଦ 19ଟାକୁ ଆମେ କ'ଣ କହୁଛେ ନା ବ୍ୟାକ୍ ବୋନ୍ ଅଫ୍ କନଷ୍ଟିଚ୍ୟୁସନ୍, ସମ୍ବିଧାନର ରିଢ଼ ଆମେ କହୁଛେ, ଯେଉଁଟା ବ୍ୟାକବୋନ୍, ମେରୁଦଣ୍ଡ। ଏଇ ଯେଉଁ ରହିଛି, ଏଥିରେ ଛଅ ପ୍ରକାର ରହିଛି। କ'ଣ ନା ଅଭିବ୍ୟକ୍ତିର ସ୍ୱତନ୍ତ୍ରତା, ଅଭିବ୍ୟକ୍ତର ସ୍ୱତନ୍ତ୍ର। ଅଭିବ୍ୟକ୍ତ କ'ଣ ନା ଆମେ ଏକ୍ସପ୍ରେସନ୍, ବୋଲିବାର, ମିଡ଼ିଆ ଯାହା ପାଇ ଯାହା ନାହିଁ ତାହା କହିଦେଉଛି, ପତାକା ଉଡ଼େଇବା, ଆରଟିଆଇରେ ଆକ୍ଟ ମାଗିବା, 2005ରେ ଯେଉଁ ଆରଟିଆଇ ଆକ୍ଟ ହେଇଥିଲା, ଏବଂ ପଚାରିବାର ଅଧିକାର। ଆଉ ସେଥିପାଇଁ ଆମେ ବି ମାନେ ପ୍ରଧାନମନ୍ତ୍ରୀକି ବି ପଚାରି ଦେଇ ପାରୁଛେ। ଆମ ମନ ହେଲେ ନହେଲେ ଆମେ କାହା ମୌନ ବ୍ରତ ଧାରଣ କରିବା। ଏଇ ଯେଉଁ ଆଜାଦି, ଯେଉଁଥିପାଇଁ ଯେଉଁ ଆଜାଦି ମିଳିଥିଲା ପ୍ରଶାନ୍ତ ଭୂଷଣକୁ, ସେଇ ପ୍ରଶାନ୍ତ ଭୂଷଣ ସେଥିପାଇଁ ଗୋଟେ କ'ଣ ହେଭିଲସନ୍ ମୋଟରସାଇକେଲ ଉପରେ ଚଢ଼ିଥିଲେ, 50 ଲକ୍ଷ ଟଙ୍କାର ମୋଟରସାଇକେଲ ଉପରେ, ବିନା ମାସ୍କ, ବିନା ହେଲମେଟ୍, ବିନା ସୋସିଆଲ ଡିଷ୍ଟାନ୍ସରେ।
କେଉଁଠି ନା ନାଗପୁରର ରାଜଭବନରେ। ସେ ସମୟରେ କ'ଣ ନା ପ୍ରଶାନ୍ତ ଭୂଷଣକୁ ସୁପ୍ରିମକୋର୍ଟ କହିଲା, ପ୍ରଶାନ୍ତ ଭୂଷଣଙ୍କର ଏତେ ବହପ ଯେ ସେ କ'ଣ ନା ସୁପ୍ରିମକୋର୍ଟ ଖିଲାପରେ, ସୁପ୍ରିମକୋର୍ଟ ବିରୋଧରେ ଆଲୋଚନା କରିପାରୁଛି। ପ୍ରଥମେ କ'ଣ ନା ଅଭିବ୍ୟକ୍ତ, ଆମେ ଆମର ଏକ୍ସପ୍ରେସନ୍, ଆମର କହିବାର ଯେଉଁ ଆଜାଦି। ଦ୍ୱିତୀୟରେ ଆସୁଛି କ'ଣ? ସଭା ବା ଆସେମ୍ବଲି। ଆମେ କେଉଁଠି ସଭା କରିପାରିବା। ଆମମାନଙ୍କର କଥା ଯଦି କାହାକୁ, ଆପଣମାନଙ୍କର କଥା ଯାହାକୁ ଭଲ ଲାଗିଲା, ସେ କେଉଁଠି ସଭା କରିପାରୁଛି। ଯେଉଁଠି ସଭା ହେଉଛି ସେଠି କେମିତି ସଭା ଜଣେ କହିଲେ 50, 500, 1000, 5000 ଲୋକ ଏକତ୍ରିତ ହେଉଛନ୍ତି, ସଭା କରିବାର ଆଜାଦି। ଏବଂ ତୃତୀୟରେ ଆସୁଛି ସଂଗଠନ। ଦେଖନ୍ତୁ, ପ୍ରଥମେ ଆସିଲା କହିବାର ଅଧିକାର, ଅଭିବ୍ୟକ୍ତ ଆଜାଦି। ଦ୍ୱିତୀୟରେ ଆସିଲା କହିବା ବଳରେ ଜଣେ କହୁଛି, କହିବା ବଳରେ ତା କଥା ଭଲ ଲାଗିଲେ ସଭା କରିବାର ଅଧିକାର। ତୃତୀୟରେ ଆସୁଛି ସଂଗଠନ। ଯେତେବେଳେ ସଭା ହେଇଗଲା, କିଛି ଲୋକ ଏକତ୍ରିତ ହେଲେ, ସେଠି ଗୋଟେ ଆମେ ସଂଗଠନ କରିବା ବା ଆସୋସିଏସନ୍ କରିବା। ଆସୋସିଏସନ୍ ତୃତୀୟରେ ଆସିଗଲା, ଆସୋସିଏସନ୍ କରିବାର ଅଧିକାର। କିନ୍ତୁ ଏସବୁ ଜିନିଷ ଆମେ କ'ଣ କରିପାରିବା ନା ଏଇ କହିବା, ସଭା କରିବା ବା ସଂଗଠନ କରିବା, ଏସବୁ କ'ଣ ଆମେ ଦେଶର ଏକତା, ଅଖଣ୍ଡତା, ସୁରକ୍ଷା, ପବ୍ଲିକ ଡିଷ୍ଟର୍ବାନ୍ସ, ମୋରାଲ, କାହାର ମାନ ସମ୍ମାନ ଉପରେ ଠେସ୍ ନ ପହଞ୍ଚେଇବା, କୋର୍ଟର ଅବମାନନା ନ କରିବା। ବିଦେଶୀ ଯେଉଁ ମେହମାନ ଆସୁଛନ୍ତି, ଏଇନେକା କିଏ ଆସିବେ? ଆମର ବାଇଡେନ୍ ଆସିବେ, ତାଙ୍କୁ କ'ଣ ନା ଖରାପ ବ୍ୟବହାର କରିପାରିବା ନାହିଁ। ଏସବୁ ଯେଉଁ ଛଅଟି ରହିଛି କ'ଣ ୟା ବିରୁଦ୍ଧ, ଏଇ ଛଅଟାଙ୍କ ଯେଉଁ ଏକତା ବା ଅଖଣ୍ଡତା, ସୁରକ୍ଷା, ପବ୍ଲିକ ଡିଷ୍ଟର୍ବାନ୍ସ, ମୋରାଲ ସମ୍ମାନ, କୋର୍ଟର ଅବମାନନା ବା ବିଦେଶୀ ମେହମାନ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଖିଲାପରେ ଏସବୁ ଯାଉନଥିବ। ଆମର କଥାବାର୍ତ୍ତାଟା ଏମିତି ହେବା ଦରକାର। ପ୍ରଥମେ ଆସିଲା ଆମର କହିବାର ଅଧିକାର, ଅଭିବ୍ୟକ୍ତ କରିବାର ଅଧିକାର। ଦ୍ୱିତୀୟରେ ଆସିଲା ସଭା କରିବାର ଅଧିକାର। ତୃତୀୟରେ ଆସିଲା ଆମେ ସଂଗଠନ ବା ଆସୋସିଏସନ୍ କରିବା। ଚତୁର୍ଥରେ ଆସିଲା କ'ଣ ନା ଆମର ବୁଲିବାର ଅଧିକାର, ଫ୍ରି ମୁଭ୍, ବୁଲିବାର ଅଧିକାର। ଭାରତର ଯେକୌଣସି ସ୍ଥାନ ଆମେ ବୁଲିପାରିବା ଏବଂ ବୁଲି ବୁଲି ଯେଉଁଠି ଟିକେ ଭଲ ଲାଗିଲା ସେଠି 5 ମାସ, 6 ମାସ କି ବର୍ଷେ ରହିଯିବା। ଆଉ ବୁଲିବାର, ତାପରେ ବୁଲିବାର ଅଧିକାର ଆସିଗଲା। ତାପରେ ଆସିଗଲା ପାଞ୍ଚରେ ରିସାଇଡ଼ ବା ସେଟେଲ୍। ଆମେ ବୁଲୁ ବୁଲୁ ଆମକୁ କେଉଁଠି କିଛି ଗୋଟେ ଜାଗା ଭଲ ଲାଗିଲା, ଆମେ ଏଠି 6 ମାସ ରହିଗଲେ ବା ରହିଯିବା। 6 ମାସ ରହିଗଲା ପରେ ଆମକୁ ଠିକ୍ ଲାଗିଲା, ଏ ଜାଗା ଆମ ପାଇଁ ଠିକ୍, ଆମେ 6 ମାସ ଜାଗାରେ ପୁରା ସେଠି ସେଟେଲ୍ ହେଇଗଲେ। ସମ୍ପୂର୍ଣ୍ଣ ବସତି ସ୍ଥାପନ ସେ ଜାଗାରେ କରିପାରିବା। ଏବଂ ଯେଉଁଟାକି ନଥିଲା କ'ଣ କାଶ୍ମୀରରେ ନଥିଲା। କାଶ୍ମୀରରୁ ଯେତେବେଳେ 370 ହଟିଗଲା, ବାସ୍, କାଶ୍ମୀର ଗୋଟିଏ ରାଜ୍ୟ ଥିଲା ଭାରତର, ଯାହାର କ'ଣ ଅଲଗା ସମ୍ବିଧାନ ଥିଲା, ଅଲଗା ଗୋଟେ ଝଣ୍ଡା ଥିଲା, ପତାକା, ଭାରତୀୟ ପତାକା ବାଦ ତାର ଆଉ ଗୋଟେ ପତାକା ଥିଲା। ଇଏ ସବୁ 370 ହଟିଗଲା ପରେ ସବୁ ଖତମ। ସେ ଜାଗାରେ ଆମେ ବସତି ସ୍ଥାପନ ମଧ୍ୟ କରିବାର ଅଧିକାର ଆମକୁ ମିଳିଗଲା। ବା ଆମେ ଯେତେବେଳେ ବସତି ସ୍ଥାପନ କରିବେ, ଛଅରେ ଆସିଗଲା କ'ଣ ନା ସମ୍ପତ୍ତିଗତ ଅଧିକାର। ସମ୍ପତ୍ତି, ଆମେ ଯେଉଁଠି ରହିବା, ଯେଉଁ ଜାଗାରେ ବସତି ସ୍ଥାପନ କରିବା, ସେ ଜାଗାରେ କ'ଣ ହେଲା ନା ଆମେ ବ୍ୟବସାୟ କରିବା ବା ଚଳିବା ପାଇଁ, ଆମର ଜୀବିକା ନିର୍ବାହ କରିବା ପାଇଁ ଆମେ ଯେକୌଣସି ବ୍ୟବସାୟ ନିର୍ବାହ କରିବା ବା ସମ୍ପତ୍ତି କିଣିବାର ଅଧିକାର ଆମର ରହିଲା, ସମ୍ପତ୍ତି କିଣିପାରିବେ। ସାତରେ ହେଲା କ'ଣ? ବ୍ୟବସାୟ କରିପାରିବେ ବା ପ୍ରଫେସନ୍ କରିପାରିବେ, ପ୍ରଫେସନ୍ ଯେକୌଣସି ବିଜନେସ୍ କରିପାରିବେ। ଏ ଦେଖନ୍ତୁ, ଆମର କ'ଣ କହିଛି, ଏସବୁ ଅଧିକାର ଆମର ରହିଥିଲା ଛଅଟା, କିନ୍ତୁ ଏଠି ହେଇଗଲାଣି ସାତଟା। ସାତଟା ହେଇଗଲାଣି। କିନ୍ତୁ ଆମର ପର ମୁହୂର୍ତ୍ତରେ ଆମର ଯେଉଁ ଛଅଟା କୁହାଯାଇଛି, ଏସବୁ ଛଅଟା ଅଧିକାର ରହିଛି, ସାତଟା କେମିତି ହେଲା ନା ଆମର ଏଇ ଯେଉଁ ସମ୍ପତ୍ତିଗତ ଅଧିକାରଟାକୁ ପର ମୁହୂର୍ତ୍ତରେ ମୋରାରଜୀ ଦେଶାଇଙ୍କ ସମୟରେ ଏ ସମ୍ପତ୍ତିଗତ ଅଧିକାରଟାକୁ କ'ଣ କରାଯାଇପାରିଲା ନା ଆମକୁ ଆମ ପାଖରୁ କାଢ଼ି ନିଆଗଲା ସମ୍ପତ୍ତିଗତ ଅଧିକାରଟା ଏବଂ ଏଇଟା ଗୋଟେ କାନୁନି ପ୍ରକ୍ରିୟା ହେଇଗଲା, କାନୁନି ଅଧିକାରକୁ ପଳେଇଲା। ଏଇଟା ଗୋଟେ ମୋରାରଜୀ ଦେଶାଇ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେ ଏଇଟାକୁ ଗୋଟେ ଭଲ ଦେଶ ପାଇଁ ଭଲ କରିଦେଇକି ଗଲେ। ଏଇଟା ବି ଜରୁରୀ ଥିଲା। ଦେଖନ୍ତୁ, ଆପଣଙ୍କର ଗୋଟେ କାହିଁକି ସମ୍ପତ୍ତି ଅଧିକାରଟାକୁ ଏ ସାତ ଛଅ, ବର୍ତ୍ତମାନ ଛଅଟା ରହିଲା, ଆଗରୁ ସାତଟା ଥିଲା, ସାତଟାରୁ କାହିଁକି ସମ୍ପତ୍ତିଗତ ଅଧିକାରଟାକୁ ବାଦ ଦିଆଗଲା? ଯେତେବେଳେ ରେଲୱେ, ଆପଣ ଦେଖନ୍ତୁ ଏକ୍ଜାମ୍ପଲ୍, ବର୍ତ୍ତମାନ ଟ୍ରେନ୍ ପଟରି ବିଛା ହେଉଛି, ରେଲୱେ ଲାଇନ୍ ଚାଲିଛି। ଯେତେବେଳେ ସମ୍ପତ୍ତିଗତ ଅଧିକାର ଜଣଙ୍କର ବାପା ପରଦାଦା ପୂର୍ବପୁରୁଷର ଜମି ବା ଘର ସେ ଜାଗାରେ ପଡ଼ୁଛି କି ଭଲ ମନ୍ଦ, ସେ ତ କହିବ ମୋର ସମ୍ପତ୍ତିଗତ, ମୋତେ ସମ୍ବିଧାନ ଦେଇଛି, ମୋର ସମ୍ପତ୍ତିଗତ ଅଧିକାର କେହି ଛିନ୍ନ କରିପାରିବେ ନାହିଁ। ସେଟା ଠିକ୍। କିନ୍ତୁ ଯେତେବେଳେ ଟ୍ରେନ୍ ଯାଉଛି, ତା ଘରଟା ଯଦି ମଝିରେ ଆସିଯାଉଛି, ଟ୍ରେନ୍ଟା ତ ଆଉ ସାପ ଭଳିଆ ବଙ୍କି ବଙ୍କାଇକି ଯାଇପାରିବ ନାହିଁ। ସେ କ୍ଷେତ୍ରରେ ସେଗୁଡ଼ା ଦେଶର କିଛି ମାନେ କ'ଣ, ଯେତେବେଳେ ଦେଶର କିଛି ହିତ ପାଇଁ ଏଇ ସମ୍ପତ୍ତିଗତ ଅଧିକାରଟାକୁ ମୋରାରଜୀ ଦେଶାଇ କ'ଣ କଲେ, ସମ୍ବିଧାନର 44ତମ ସଂଶୋଧନ କରି ଏଇଟାକୁ କାନୁନି ଅଧିକାରରେ ପରିଣତ କରିଦେଲେ। ଆପଣ କ'ଣ କରିବେ ନା ସମ୍ପତ୍ତିଗତ ଅଧିକାରଟାକୁ କାନୁନରେ ଯେତେବେଳେ କରିବ, ଆପଣଙ୍କର ସେଠି ଯେଉଁଟା ଯେତେବେଳେ ସରକାର ଚାହିଁବେ ଆପଣଙ୍କୁ ନେଇପାରିବେ। କ'ଣ ନା ସିଭିଲ କୋର୍ଟରେ ଆପଣଙ୍କର ନୋଟିଫିକେସନ୍ ମାରି ଦିଆଯିବ, ଆପଣଙ୍କୁ କିଛି ମୌଜାଦା ଦିଆଯାଇକି, ଯେଉଁଟା କିଛି ପଇସା ଦିଆ ହେଇକି, ଭାଲୁଏସନ୍ ଦିଆଯାଇକି ଆପଣଙ୍କୁ କୋର୍ଟରେ, ତହସିଲ କୋର୍ଟରେ ପଇସା ଡିପୋଜିଟ୍ ହେଇଯିବ। ଆପଣଙ୍କର ଜାଗା ଗଲା, ଆପଣ ତହସିଲ କୋର୍ଟରୁ ପଇସା ଆଣିପାରିବେ। କିନ୍ତୁ ଏ କ୍ଷେତ୍ରରେ ବ୍ୟକ୍ତି ବିଶେଷ କେହି କାହାର ସମ୍ପତ୍ତିକି ଛିନ୍ନ କରିପାରିବେ ନାହିଁ। କିନ୍ତୁ ଭୂମି ଅଧିଗ୍ରହଣ ବିଧେୟକ ଯେଉଁଟା 44ତମ ସଂଶୋଧନ ହେଇକି ମୋରାରଜୀ ଦେଶାଇ କଲେ, ସେଟା ସରକାର ଯେତେବେଳେ ଚାହିଁବେ କିଛି ଟଙ୍କା ଆପଣଙ୍କୁ ଦେଇକି ସେଇଟା ନେଇପାରିବେ। ତାପରେ ଆମେ ଦେଖନ୍ତୁ ଦେଖିବା କ'ଣ ନା ଆର୍ଟିକିଲ 19। ଆର୍ଟିକିଲ 19 କହିଛି କ'ଣ ନା ସାତ ପ୍ରକାର ସମ୍ପତ୍ତିଗତ ଅଧିକାରଟା ଯେତେବେଳେ କାନୁନଗତ ଅଧିକାର ହେଇଗଲା, ତେଣୁକରି ସରକାର ଏହାକୁ ଯେତେବେଳେ ଚାହିଁବେ ସେତେବେଳେ କ'ଣ ପବ୍ଲିକ ପାଖରୁ ନେଇପାରିବେ। ତାପରେ ଅନୁଚ୍ଛେଦ 22, ଅନୁଚ୍ଛେଦ 19 ପରେ ଆସିଲା 20। 20ରେ କ'ଣ କହୁଛି ନା ପ୍ରୋଟେକ୍ସନ୍ ଅଫ୍ କନଭିକ୍ସନ୍। ଦେଖ, ପ୍ରୋଟେକ୍ସନ୍ ଅଫ୍ କନଭିକ୍ସନ୍ କ'ଣ ନା କିଛି ଅପରାଧୀକୁ କେବଳ ଏଫଆଇଆର୍ ଦେଇଦେଲେ, ଏଫଆଇଆର୍ ରୁଜୁ ହେଇଗଲା ପରେ କି ଏଫଆଇଆର୍ ରୁଜୁ ହେଇଗଲା, କୋର୍ଟରେ ମକଦ୍ଦମା ଚାଲିଲା, ସେଥିରେ ଆମେ ତାଙ୍କୁ ଦୋଷୀ ବୋଲି କହିପାରିବା ନାହିଁ ଯେଉଁ ପର୍ଯ୍ୟନ୍ତ କୋର୍ଟ ସଜା ଶୁଣେଇ ନାହିଁ ବା ଶୁଣାଇ ନାହାନ୍ତି। କୋର୍ଟ ଯେତେବେଳେ ତାଙ୍କୁ ଦୋଷୀ ବୋଲି ଶୁଣାଇବେ, ସେତେବେଳେ ଆମେ ତାଙ୍କୁ କ'ଣ ନା ଦୋଷୀ ବୋଲି ସ୍ୱୀକାର କରିବା। ଏଟା ବି ତିନି ଭାଗରେ ବିଭକ୍ତ କରାଯାଇଛି ଅନୁଚ୍ଛେଦ 20ଟା। କ'ଣ ପ୍ରଥମେ ନା ମନେ କରନ୍ତୁ ଯେକୌଣସି ଅପରାଧୀକୁ ଆପଣ ଅପରାଧ ସମୟରେ ଥିବା କ'ଣ ଦଣ୍ଡବିଧାନ ବା କାନୁନ ପ୍ରକ୍ରିୟା ଯାହା ଥିବ, ସେଇ ସମୟର କାନୁନ ପ୍ରକ୍ରିୟା ଅନୁସାରେ ସଜା ଶୁଣାଇବେ। ଦେଖ, ଅପରାଧୀକୁ ଅପରାଧ କରିଥିବା ସମୟରେ ସେଇ ସମୟରେ ଯେଉଁ କାନୁନି ସଜା ଥିବ, ତାକୁ ନେଇ ଆପଣ ସଜା ଶୁଣାଇବେ। ଏକ୍ଜାମ୍ପଲ୍, ଆପଣ ମନେ କରନ୍ତୁ 2022ରେ ଗଣ୍ଡଗୋଳ କେଉଁଠି ପରିସ୍ଥିତି ହେଉଛି ଉପୁଜିଲା, ଆପଣ ଜଣଙ୍କର ହାତଟି ଭାଙ୍ଗି ଦେଇଛନ୍ତି। ସେ ସମୟ 22ରେ କ'ଣ ହେଇଛି ନା ସଜା ରହିଛି କ'ଣ ନା ଜଣଙ୍କର ହାତ ଭାଙ୍ଗି ଦେଇଛନ୍ତି, ଏକ ବର୍ଷ ଆପଣ ଜେଲ ଦଣ୍ଡ ଭୋଗିବେ। ଆପଣ ତ ଏକ ଯେତେବେଳେ କୋର୍ଟରେ କେସ୍ଟା ଚାଲୁଛି, 2022ରେ କେସ୍ଟା ଯେ ଆପଣଙ୍କର ଫାଇନାଲ୍ ଆସିବ ନାହିଁ ଏବଂ ଆପଣଙ୍କର ଆସୁ ଆସୁ 24 ହେଇପାରେ, 25 ହେଇପାରେ, 30 ହେଇପାରେ। ଯେତେବେଳେ କୋର୍ଟ ଲାଷ୍ଟରେ ହେବ, ଲାଷ୍ଟ ହିୟରିଂ ହେବ, ଶେଷରେ ସଜା ଶୁଣା ହେବ। ମନେ କରନ୍ତୁ 25ରେ ଆପଣଙ୍କର ସଜା ଶୁଣାଗଲା ଯେ ହଁ, ପ୍ରକୃତ ଆପଣ ଦୋଷୀ, ଯେହେତୁ ତାଙ୍କର ହାତ ଭାଙ୍ଗିଛନ୍ତି, ଆପଣ ଦଣ୍ଡ ପାଇବେ। କିନ୍ତୁ 2025 କି ଆପଣଙ୍କର ସମ୍ବିଧାନ ବଦଳି ଯାଇଛି ଯେ ହାତ ଭାଙ୍ଗିଦେଲେ ଆପଣଙ୍କୁ ଫାଶୀ ଦିଆଯିବ। ଯେହେତୁ 2025ରେ ଏଇଟା ଶୁଣାଯାଉଛି, ଆପଣଙ୍କୁ ଫାଶୀ ମିଳିବ ନାହିଁ, କାରଣ ଆପଣ ଅପରାଧ ଘଟେଇଥିଲେ 2022ରେ। 2022ରେ କାନୁନରେ ଥିଲା କ'ଣ ନା ଦଣ୍ଡବିଧାନ ଥିଲା, ଜଣେ ଅପରାଧୀ ଜଣଙ୍କର ହାତ ଜଣକୁ ଯଦି ଭାଙ୍ଗି ଦେଉଛି, ତାକୁ ସଜା ମିଳିବ ଏକ ବର୍ଷ ଜେଲ ଦଣ୍ଡ।
ସେଇ ସଜାଟି ହିଁ ଆପଣ ପାଇବେ। କିନ୍ତୁ 2025ରେ ଶୁଣାଗଲା ବୋଲି 25ରେ ଯେତେବେଳେ ଆସିଯାଇଛି, କାନୁନ ବଦଳା ଯାଇଛି, ସେ ସମୟରେ ଆପଣଙ୍କୁ ଫାଶୀ ପାଇଁ ଯେଉଁ ହେଇଛି ସେଟା ଦିଆଯାଇପାରିବ ନାହିଁ। ଏବଂ ଦୁଇରେ କ'ଣ କହୁଛି ନା ଗୋଟିଏ ଅପରାଧ ପାଇଁ ଏକ ପ୍ରକାର ସଜା। ଯେମିତି ଫିଲ୍ମରେ ଆପଣ ଡାଇଲଗ ମରା ହେଉଛି କ'ଣ, ଜଣକୁ ଗୋଟେ ମାରିଲେ ମୋତେ ଯେତିକି ଦଣ୍ଡ ମିଳିବ, 10ଟା ମାରିଲେ, ଜଣକୁ ମାରିଲେ ଫାଶୀ ତ 10 ଜଣକୁ ମାରିଲେ ମାରିଲେ, ସେଇଆ ନୁହଁ। ସେଇଟା ଫିଲ୍ମ ଦୁନିଆ। ବର୍ତ୍ତମାନ କ'ଣ ନା ଜଣକୁ ମାରିଲେ ଆପଣଙ୍କୁ ଯାହା ଦଣ୍ଡ ଦିଆଯିବ, ଜଣକୁ ମାରିଛନ୍ତି ଆଉ ଜଣକୁ ମାରିଲେ, 2 ଜଣ 3 ଜଣକୁ ମାରିଦେଲେ ତାପରେ କ'ଣ ହେବ ନା 3 ଜଣଙ୍କ କେସ୍ କରିବେ। ହୁଏତ ଜଣକ କ'ଣ ହେଇପାରେ, ଜଣକୁ ମାରିଛନ୍ତି, ସେ ମରିନାହିଁ, କୌଣସି ଖସିଯାଇଛି, ତା ପାଇଁ ଯେଉଁ ସଜା ଭୋଗିବେ, ଯାହାକୁ ମାରିଦେଇଛନ୍ତି ତା ପାଇଁ ସେଇ ସଜା ନୁହଁ। ତେଣୁକରି ଗୋଟିଏ ଅପରାଧ ପାଇଁ ଗୋଟିଏ ମାତ୍ର ସଜା ଦିଆଯିବ। ତିନିରେ କ'ଣ କହିଛି? ଆପଣ ନିଜ ବିରୁଦ୍ଧରେ ବୟାନ ଦେବା ପାଇଁ ଆପଣଙ୍କୁ କେହି ବାଧ୍ୟ କରିପାରିବେ ନାହିଁ ନିଜ ବିରୁଦ୍ଧରେ। ଦେଖନ୍ତୁ, ତେଣୁକରି କ'ଣ ହେଉଛି ନା ଯେତେବେଳେ ଆପଣ ପୋଲିସ ବାନ୍ଧିକି ନେଉଛି, କ'ଣ କରୁଛି ନା ସେ କଙ୍କାଳେ ପିଟି ପାଟି ଦେଉଛି। ପିଟିବା ଦେବା ଫଳରେ କ'ଣ ହେଉଛି, ଯିଏ ଅପରାଧ କରିଥାଉ ବା ନ କରିଥାଉ, ସେ ମାଡ଼କୁ ଭୟରେ ରଖିକି ହଁ ହଁ ସବୁ ମାରିଦେଉଛି। କିନ୍ତୁ ସେ ଯାଇକି କୋର୍ଟରେ ସିଧା ମନା କରିଦେଉଛି, ନାଇଁ ସବୁ ଏସବୁ ଘଟଣା କିଛି ଘଟିନାହିଁ କି ମୁଁ ଦେଖିନାହିଁ କି ମୁଁ ସେଥିରେ ସଂଶ୍ଳିଷ୍ଟ ନୁହଁ। ତେଣୁକରି କ'ଣ କୁହାଯାଏ ନା ପୋଲିସ ପାଖରେ ଦେଇଥିବା ବୟାନଟା କୋର୍ଟରେ ଗ୍ରହଣଯୋଗ୍ୟ ହୁଏ ନାହିଁ। ଆପଣ ପୋଲିସ ପାଖରେ କ'ଣ ବୟାନ ଦେଇଛନ୍ତି କ'ଣ ନାହିଁ, ଚାହିଁଲେ କୋର୍ଟରେ ବଦଳ ଦେଇପାରିବେ, ଏଇଟା ଗ୍ରହଣଯୋଗ୍ୟ ହୁଏ ନାହିଁ। ଏଇ ଯେଉଁ ଅନୁଚ୍ଛେଦ 20ରେ କ'ଣ କୁହାଯାଇଛି, ଅନୁଚ୍ଛେଦ 20କୁ ଯେତେ ଆପାତକାଳୀନ ଆସୁ, ସଂସାର ଚାହେଁ ଭାସୁ ବା ରହୁ, ଯେତେ ଆପାତକାଳୀନ ଆସୁ, ରାଷ୍ଟ୍ରପତି ବା ସମ୍ବିଧାନ ଏଇ ଯେଉଁ ଅନୁଚ୍ଛେଦ 20ର ଯେଉଁ ତିନି ପ୍ରକାର ରହିଲା, ତିନିଟା, ଗୋଟିଏ କ'ଣ ନା ଆମେ ପ୍ରୋଟେକ୍ସନ୍ ଅଫ୍ କନଭେନସନ୍ର ଯେଉଁ ତିନିଟା ରହିଲା, ଅପରାଧ ଯେଉଁ ସମୟରେ ଅପରାଧୀ ଯେଉଁ ସମୟରେ ଅପରାଧ କରିଥିବ ସେହି ସମୟର କାନୁନକୁ ନେଇକି ତାକୁ ସଜା ଦିଆଯିବ। ଦ୍ୱିତୀୟରେ ଗୋଟିଏ ଅପରାଧ ପାଇଁ ଗୋଟିଏ ମାତ୍ର ସଜା। ତୃତୀୟରେ କ'ଣ, ନିଜ ବିରୁଦ୍ଧରେ ଆପଣଙ୍କୁ ବୟାନ ଦେବା ପାଇଁ କେହି ବାଧ୍ୟ କରିପାରିବେ ନାହିଁ। ଏଇ ଯେଉଁ ତିନିଟା, ଯେତେ ବି ଆପାତକାଳୀନ ହେଉ, ଏଥିରେ ରାଷ୍ଟ୍ରପତି ବା ସମ୍ବିଧାନ କେହି ଛେଡ଼ଛାଡ଼ କରିପାରିବେ ନାହିଁ। ଅନୁଚ୍ଛେଦ 21ରେ କ'ଣ କହୁଛି? Life and personal liberty. ଅନୁଚ୍ଛେଦ 21ରେ କହୁଛି ଲାଇଫ୍ ଆଣ୍ଡ ପର୍ସନାଲ ଲିବର୍ଟି। ଦୁଇଟା କଥା, ଗୋଟେ ହେଉଛି ଲାଇଫ୍ ଆଉ ଗୋଟେ ହେଉଛି ପର୍ସନାଲ ଲିବର୍ଟି। ଲାଇଫ୍ରେ ପ୍ରାଣ ଏବଂ ଦୈହିକ ସ୍ୱତନ୍ତ୍ରତା। ପ୍ରାଣ ପ୍ରଥମେ ଦେଖିବା ଆମେ ପ୍ରାଣ। ଜୀବନ ଜୀବିକା ସମସ୍ତେ କ'ଣ ଆମର କ'ଣ ଜୀବନ ଜୀଇବାର ସମସ୍ତଙ୍କର ଅଧିକାର ରହିଛି, ଯେଉଁଟା ପୂର୍ବରୁ ମୁଁ କହିଥିଲି, ଯେଉଁ ବର୍ତ୍ତମାନ ଭାରତ ଇତିହାସରେ ସବନମ ନାମକ ଜଣେ ମୁସଲିମ ମହିଳାକୁ କ'ଣ ଦିଆଯିବ ନା ଫାଶୀ, ସୁପ୍ରିମକୋର୍ଟ ଫାଶୀର ସଜା ଶୁଣାଇଛନ୍ତି। ଏବଂ ତାଙ୍କର ପୁଅ ଯିଏ ଅଛି ସିଏ କ'ଣ ନା ରାଷ୍ଟ୍ରପତିଙ୍କି ଦୟାଯାଚିକା କରିଛନ୍ତି। ଏବଂ ତାଙ୍କର ଓକିଲ, ସବନମଙ୍କର ଓକିଲ, ସିଏ କ'ଣ କରୁଛନ୍ତି ନା ଆନନ୍ଦିବେନ ପଟେଲ ଯିଏ ମାନ୍ୟବର ରାଜ୍ୟପାଳ ଅଛନ୍ତି ଉତ୍ତରପ୍ରଦେଶର, ତାଙ୍କ ପାଖରେ ବି ଗୁହାର ଲଗେଇଛନ୍ତି ଯେ କ'ଣ ଜୀବନଯାପନ ଅଧିକାରକୁ କେହି ଛିନ୍ନ କରିପାରିବେ ନାହିଁ, ଏହା ବଦଳରେ କରିପାରିବେ ନାହିଁ। ଲାଇଫ୍ କ'ଣ? ଲାଇଫ୍ ଆପଣଙ୍କର ଲାଇଫ୍ ଜୀବନ ଆମେ ଯେଉଁ ଜିଉଁଛେ, ଦେଖନ୍ତୁ ଗାଡ଼ି ମଟର ଚଢ଼ୁଛି, ସେଥିରୁ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି। ଆମର ଲାଇଫ୍ ଦିଲ୍ଲୀରେ ଯେମିତି ହେଉଛି କି ଆମର ଯେମିତି ହେଉଛି, ଯେଉଁଠି କଳକାରଖାନା ରହିଛି ସେଠି ବି ସେମିତି ହେଉଛି। ଯେଉଁ ସେଥିପାଇଁ ଆମର ଜୀବନ ବି ଜିଇବାର ତା ପାଇଁ ବିଭିନ୍ନ ପ୍ରକାର କାର୍ବନ ଡାଇଅକ୍ସାଇଡ଼ ପାଇଁ ଆମେ ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣାର ଆମେ ଶିକାର ହେଉଛେ। ଫ୍ରି ପଲ୍ୟୁସନ୍ ଗୋଟେ ମାନେ ପିଓର ପଲ୍ୟୁସନ୍ ଆମେ ପାଇପାରୁନେ। ତେଣୁକରି ସେ ଲାଇଫ୍ ସହିତ ସେଇଟା ଜଡ଼ିତ କ'ଣ ପର୍ଯ୍ୟାବରଣକୁ ଯୋଡ଼ା ଯାଇଛି। ପର୍ଯ୍ୟାବରଣ ସହିତ ଛେଡ଼ଛାଡ଼ କେହି କରିପାରିବେ ନାହିଁ। ଏବଂ ଯେଉଁମାନଙ୍କର ଗାଡ଼ିରୁ ଧୂଆଁ ବାହାରୁଛି ତାକୁ ସେଥିପାଇଁ ଆଇନରେ ଦଣ୍ଡ ବିଧାନ ରହିଛି ଯେ ଆପଣ ଫାଇନ୍ ଦେବେ କି ଯାହା ତାଙ୍କର ଦଣ୍ଡ ବିଧାନ ରହିଛି, ସେ ଦଣ୍ଡ ଆପଣ ଗ୍ରହଣଯୋଗ୍ୟ। ଏବଂ ଆଉ ଗୋଟେ ଲାଇଫ୍ ସହିତ ଆଉ ଗୋଟେ କ'ଣ ହେଉଛି, ଏକ ଗୋଟେ ହେଉଛି ପର୍ଯ୍ୟାବରଣ, ଦୁଇରେ ରହିଛି ଆତ୍ମହତ୍ୟା। ଆପଣ ଯେମିତି ଆପଣ କହୁଛନ୍ତି ଯେ ମୋର ଜୀବନ ସୁରକ୍ଷା ଭଲ ମନ୍ଦ ସରକାର ମୋ ଜୀବନ ସହିତ କେହି ଖେଳ କରିପାରିବେ ନାହିଁ କି କେହି ମୋ ଜୀବନ ଛିନ୍ନ କରିପାରିବେ ନାହିଁ। ସେମିତି ମଧ୍ୟ ଆପଣ ନିଜ ଜୀବନକୁ ନିଜେ ନିଶ୍ଚିହ୍ନ କରିପାରିବେ ନାହିଁ। ଯଦି ଆତ୍ମହତ୍ୟା କରିବା ସମୟରେ ଆପଣ ଧରା ପଡ଼ନ୍ତି ବା ବର୍ତ୍ତି ଯାଆନ୍ତି, ତେବେ IPC ଧାରା 309 ଅନୁଯାୟୀ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ। ଏବଂ ତୃତୀୟରେ ରହୁଛି କ'ଣ ନା ହେଲ୍ଥ। ଆପଣଙ୍କର ସ୍ୱାସ୍ଥ୍ୟର ଖିଲାପ, ଆପଣଙ୍କର ସ୍ୱାସ୍ଥ୍ୟର ଖିଆଲ ମଧ୍ୟ କିଏ ରଖିବେ ନା ସରକାର ରଖିବେ। ସେଥିପାଇଁ କ'ଣ ନା ପୋଲିଓ, ସେ ଯେଉଁ କ'ଣ ଯେଉଁ ବିଭିନ୍ନ ପ୍ରକାର ଟୀକା ରହିଛି ଛୁଆଙ୍କର ଦିଆଯାଉଛି। ଇଏ ଦେଖନ୍ତୁ, ମାନେ ଯେଉଁ ଆମର ସମ୍ବିଧାନ ନିର୍ମାତାମାନେ କେତେ ସୁନ୍ଦର ଭାବରେ ସଜେଇକି ସମ୍ବିଧାନକୁ ଗଢ଼ିଛନ୍ତି ବା ଲେଖିଛନ୍ତି, କ'ଣ କରିଛନ୍ତି। ଏଇଟା ସମ୍ବିଧାନ ସଭାରେ ଆମ୍ବେଦକର ସେଥିପାଇଁ ଥରେ କହିଥିଲେ, ମୁଁ ରୁହେ ବା ନ ରୁହେ, ସମ୍ବିଧାନ କିନ୍ତୁ ରହିବ। ଆମେ ସମ୍ବିଧାନକୁ ଏଭଳି ଭାବରେ ବନେଇଛେ, ଏତେ ଜଟିଳ କରି ବନାଇ ନାହିଁ କ'ଣ ନା ଜଣେ ଜୀବନଯାପନ, ଜୀବନ ଧାରଣ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବ, କି ଏତେ ସରଳ ଭାବରେ ବନେଇ ନାହିଁ ଯେ ଭବିଷ୍ୟତରେ ଜଣେ ଏ ସମ୍ବିଧାନ ସହିତ ଖେଳୁଆଡ଼ ମନୋବୃତ୍ତି କରି ଛେଡ଼ଛାଡ଼େ ସମ୍ବିଧାନ କରିବ। କେତେ ସୁନ୍ଦର ଭାବରେ ବନା ହେଇଛି। ଆଉ ଏଇ ମାନେ ଅନୁଚ୍ଛେଦ 19କୁ ସେଥିପାଇଁ କୁହାଯାଇଛି, ଅନୁଚ୍ଛେଦ 19 20କୁ ସେଥିପାଇଁ କୁହାଯାଇଛି ସମ୍ବିଧାନର ବ୍ୟାକବୋନ୍, କନଷ୍ଟିଚ୍ୟୁସନ୍ ଅଫ୍ ବ୍ୟାକବୋନ୍। କେତେ ସ୍ୱାଧୀନତା ଆମକୁ ଦିଆଯାଇଛି। ତାପରେ ରହିଲା ଆମେ ଏଟାର ସମ୍ବିଧାନର ଯେଉଁଟା ଦେଖିଲେ କ'ଣ ନା ଦୁଇଟା, ଗୋଟେ ହେଉଛି life and personal liberty, life ପାର୍ଟଟା ଗଲା, ଗୋଟେ ହେଉଛି କ'ଣ ପର୍ଯ୍ୟାବରଣ, ଆତ୍ମହତ୍ୟା ଏବଂ ହେଲ୍ଥ। ଏବଂ ତାର ସେକେଣ୍ଡଟା ଆସିଲା କ'ଣ ନା ପର୍ସନାଲ ଲିବର୍ଟି। ପର୍ସନାଲ ଲିବର୍ଟି, ଆମ ପର୍ସନାଲ ଲିବର୍ଟି କ'ଣ ନା ଦୈହିକ ସ୍ୱତନ୍ତ୍ରତା। ଦୈହିକ ସ୍ୱତନ୍ତ୍ରତା ଦେଖନ୍ତୁ, ଆମେ ରାସ୍ତାରେ ଚାଲୁଛେ, ଆମର ଜୀବନ କେହି ନେଇପାରିବେନି, ଠିକ୍। ଦୈହିକ ସ୍ୱତନ୍ତ୍ରତା କ'ଣ? ଆମକୁ ତା ମାନେ କ'ଣ ରାସ୍ତାରେ କେହି ଲଙ୍ଗଳା କରିପାରିବେନି, ଯେଉଁଟାକି ମୋର ମୋରାଲ ଇଫେକ୍ଟ ବା ଯେଉଁ ପର୍ସନାଲ ଲିବର୍ଟି ଉପରେ ଏଇଟା ପ୍ରଭାବ ପକେଇବ। ଆଉ କ'ଣ ଦିଲ୍ଲୀରେ ଗୋଟେ ନଥିଲେ ସ୍ୱାମୀ ସ୍ତ୍ରୀ, ସେ ସ୍ତ୍ରୀ ତାର ରାତି 12ଟାରେ ବସିକି କାହା ସହିତ ଚାଟିଂ କରୁଛି। ଯେତେବେଳେ ଚାଟିଂ କରୁଛି, ତା ସ୍ୱାମୀ ଯେତେବେଳେ ଦେଖିଦେଲା, ସେ ପଚାରିଲା କାହା ସାଙ୍ଗରେ ଚାଟିଂ କରୁଛି? ମୋବାଇଲକୁ ଲକ୍ କରିଦେଇଛି, ଲକ୍ ଖୋଲିଲାନି, ପଳେଇଲେ କେଉଁଠିକି? କୋର୍ଟକୁ ପଳେଇଲେ। ସୁପ୍ରିମକୋର୍ଟ କହିଲା ନା ନା ନା, ସେଟା ଯେଉଁ ସିକ୍ରେଟ୍ ଜିନିଷଟା, ସେଇ ପର୍ସନାଲ ଲିବର୍ଟିଟା, ସେଇଟା ତାର ସ୍ୱତନ୍ତ୍ର ଅଧିକାର, ସେଟା ଉପରେ ଆପଣ ଛେଡ଼ଛାଡ଼ କରିପାରିବେନି। ସେ ଆପଣଙ୍କୁ ତାଙ୍କ ମୋବାଇଲର ପାସୱାର୍ଡ଼ ଦେବେ, ଆପଣ ଭଲେ ତାର ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଯାହା ହୁଅନ୍ତୁ, ସେଟା ତାର ପର୍ସନାଲ ଲିବର୍ଟି। ସିଏ ଆପଣଙ୍କୁ ସେ କ'ଣ ନା ସେ ପାସୱାର୍ଡ଼ ଦେଇପାରିବ ନାହିଁ, ସେଟା ତାର ନିଜସ୍ୱ ଇଚ୍ଛାଧୀନ। ଏଇଟା ହେଉଛି କ'ଣ ନା ପର୍ସନାଲ ଲିବର୍ଟି। ଏକାନ୍ତବାସ, ପର୍ସନାଲ ଲିବର୍ଟିରେ ରହିଛି କ'ଣ ନା ପ୍ରଥମେ ଆସିଲା ଏକାନ୍ତବାସ। ଆପଣ ଏକୁଟିଆ ରହିପାରିବେ, କିଛି ଅସୁବିଧା ନାହିଁ, ବିଦେଶ ଯାତ୍ରା ଯାଇପାରିବେ, ଯେଉଁଟାକି ମେନକା ଗାନ୍ଧୀ ଉପରେ ଲାଗିଥିଲା ଥରେ। ସେ କ'ଣ ସୁପ୍ରିମକୋର୍ଟ ପଳାଇଥିଲେ ଏବଂ ତାଙ୍କର ଲାଇଫ୍ କ'ଣ ସୁପ୍ରିମକୋର୍ଟ କଲେ ନାଇଁ ନାଇଁ ନା, ସେ ବିଦେଶକୁ ଯାଇପାରିବେ। ଏକାନ୍ତବାସ, ପ୍ରାଇଭେସି, ନିଜତା, ପ୍ରାଇଭେସି, ନିଜର ସ୍ୱତନ୍ତ୍ରତା ରହିଛି। ଏବଂ ତୃତୀୟରେ ଆସୁଛି ଆଡଲ୍ଟାରୀ, ଯେଉଁଟା ବ୍ୟଭିଚାର, ଆଡଲ୍ଟାରୀ ବ୍ୟଭିଚାର। IPC ଧାରା 1860ରେ ଇଂରେଜମାନେ ଯେତେବେଳେ IPC ଧାରା 1860ରେ ଇଂରେଜମାନେ କ'ଣ କରିଥିଲେ, ଗୋଟେ ନିୟମ କରିଥିଲେ। 1860ରେ ଥିଲା କ'ଣ ନା 497 IPC ଧାରାରେ ଥିଲା କ'ଣ, ଯଦି ଗୋଟାଏ ସ୍ତ୍ରୀ ସହିତ ଜଣେ ଅପର ପୁରୁଷ କିଛି ସମ୍ପର୍କ ରଖୁଛି, ତାହେଲେ ଯେତେବେଳେ ସିଏ ଧରା ପଡ଼ୁଛି, ଅପରପକ୍ଷ ପୁରୁଷଟି କ'ଣ ନା ସିଏ ଦୋଷୀ ସାବ୍ୟସ୍ତ ହେଉଛି। ସେଠି ମହିଳାର କିଛି ଦୋଷ ଧରାଯାଉ ନାହିଁ, ସେ ତ ବିଚରା ଭୋଲେ ଭାଲେ ଲୋକ ନା, ତେଣୁକରି ଆଉ ତାଙ୍କର କିଛି ଧରାଯାଉ ନାହିଁ।
ଏବଂ ଏଥିରେ କ'ଣ ହେଉଛି ନା କେବଳ ପୁରୁଷମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ କ'ଣ ସୁପ୍ରିମକୋର୍ଟ କହିଲା ନା ସେ ନୁହଁ, ସେ ଯେଉଁ 497 ବ୍ରିଟିଶ 1860 ମସିହା ଆଇନକି ହଟେଇ ଦିଆହେଲା। କାରଣ ନା ଯେତେବେଳେ ଏ କଥା ନେଇକି ସ୍ୱାମୀ ଯାଉଛି କୋର୍ଟକୁ ଯେ ସେ କହୁଛି ତାର ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖୁଛି କି ଭଲ ମନ୍ଦ, ସୁପ୍ରିମକୋର୍ଟ ତାକୁ ବିଦା କରିଦେଉଛି କି ଏଥିରେ କିଛି ଅସୁବିଧା ନାହିଁ, ଯାଅ ତମେ। କିନ୍ତୁ ଅସୁବିଧାଟା କ'ଣ, ତମେ ଚାହିଁଲେ ତାଙ୍କୁ ଡିଭୋର୍ସ ଦେଇପାର, ତଲାକ ଦେଇପାର, କେବଳ ଏତିକି ପ୍ରାବଧାନ। ଆଉ ନୁହଁ ଯେ ତାଙ୍କୁ ଦୋଷ ଦିଆଯିବ, ତାଙ୍କୁ ଫାଶୀରେ ଜେଲ ଦଣ୍ଡ ଦିଆଯିବ କି ଆଙ୍କୁ ଜେଲ ଦଣ୍ଡ ଦିଆଯିବ। ସେଟା ତାର କ'ଣ ନା ପର୍ସନାଲ ଲିବର୍ଟିକି ପଳେଇ ଆସିଲା। ପର୍ସନାଲ ଲିବର୍ଟି ଅନ୍ତର୍ଗତ ତାଙ୍କର ଆଡଲ୍ଟରେ ଯେଉଁ ବ୍ୟଭିଚାର ଯେଉଁ ଜିନିଷଟା ରହିଲା, ସେଟା ଭିତରକୁ ପଳେଇ ଆସିଲା। ତେଣୁକରି ସେଟା ଉପରେ ଆଉ କିଛି ନାହିଁ। ଯାହାଫଳରେ ଯେଉଁ IPC ଧାରା 497 ଥିଲା, ତାଙ୍କୁ ହଟେଇ ଦିଆଯାଇଛି। ଅନୁଚ୍ଛେଦ 21 କ'ଣ କହୁଛି? ଅନୁଚ୍ଛେଦ 21 କରେ ଗୋଟେ ରହିଛି ରାଇଟ୍ ଟୁ ଏଜୁକେସନ୍। ଏଇଟା କ'ଣ ସମ୍ବିଧାନ ସଂଶୋଧନ 86ତମ କ ସଂଶୋଧନ 2002ରେ ହେଲା। ସମ୍ବିଧାନ ସଂଶୋଧନ ହେଇକି ଏଇଟା ଲେଖାଗଲା। ସେଇ 21 ଯେଉଁ ଥିଲା, 21 କରେ ଏଇଟାକୁ ଯୋଡ଼ାଗଲା। କ'ଣ ନା ରାଇଟ୍ ଟୁ ଏଜୁକେସନ୍, ସମସ୍ତ ପିଲା ସରକାରଙ୍କର ଏଇଟା ଡ୍ୟୁଟି, ଜମିଦାର ଡ୍ୟୁଟି, ସେ 6 ବର୍ଷରୁ 14 ବର୍ଷ ପିଲାଙ୍କୁ ମାଗଣା ଫ୍ରି ଏଜୁକେସନ୍ ଦେବେ। ଏଇଟା 14 ବର୍ଷ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ଫ୍ରି ଏଜୁକେସନ୍ ବି ଦିଆଯାଉଛି, ବର୍ତ୍ତମାନ ବି ଦିଆଯାଉଛି 2002 ପରେ। 2002ରେ ଏଇଟା ସମ୍ବିଧାନ ସଂଶୋଧନ ହେଇକି ରାଇଟ୍ ଟୁ ଏଜୁକେସନ୍ କରେ 21 କରେ, ଅନୁଚ୍ଛେଦ 21 କରେ ଯୋଡ଼ାଗଲା। ଦେଖନ୍ତୁ, ଆମର ଯେଉଁ ରହିଛନ୍ତି ସରକାରୀ ସ୍କୁଲର ଟିଚର୍ ମାନେ, ସମସ୍ତେ ନୁହନ୍ତି, କିଛି କିଛି, ମୋଷ୍ଟ ଅଫ୍ ଦେମ୍, ସେମାନେ କ'ଣ କରୁଛନ୍ତି ନା ସେମାନଙ୍କର ଭାଷ୍ଟ ସାଲାରୀ ବି, ଭଲ ସାଲାରୀ ସରକାର ଦେଉଛନ୍ତି। କିନ୍ତୁ ସେ ଯେଉଁ ହାରରେ ସାଲାରୀ ପାଉଛନ୍ତି, କିନ୍ତୁ ସେଇ ମନୋବୃତ୍ତି ନେଇ ସେମାନେ ସେତିକି ସେଇ ମନୋବୃତ୍ତି ନେଇ ଶିକ୍ଷା ପ୍ରଦାନ କରୁନାହାନ୍ତି। ଏଥିପାଇଁ ଯେତେବେଳେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ସରକାର କିଛି ଜିନିଷକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଭାରତବର୍ଷର ଅଧାରୁ ଅଧିକ ଭାଗ ଜନ ସମର୍ଥନ ମିଳିଯାଉଛି। କ'ଣ ନା ପ୍ରାଇଭେଟାଇଜେସନ୍ ହେଇଯାଉ। ବର୍ତ୍ତମାନ ଯେମିତି ଆପଣଙ୍କର ହେଇଗଲା ଇଣ୍ଡିଆନ୍ ଏୟାରଲାଇନ୍ସ କି ଯେଉଁ ତଳେ ଟାଟା ନେଇଗଲା, କିଛି ନାହିଁ, କେହି ବିରୋଧ କଲେନି, ସେଇ କମ୍ପାନୀର ଲୋକ ମଧ୍ୟ ବିରୋଧ କଲେ ନାହିଁ, ସମର୍ଥନ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ସରକାରୀ ବ୍ୟାଙ୍କକୁ ଯିବେ, ଯେକୌଣସି ସରକାରୀ ବ୍ୟାଙ୍କକୁ ଯାଆନ୍ତୁ ନା, ସେମାନେ ଆପଣଙ୍କ ସହିତ ଗୋଟେ ଢଙ୍ଗରେ ଖାତା ଖୋଲିବା ପାଇଁ, ଯଦି ନର୍ମାଲ ଖାତା ଖୋଲିବା ପାଇଁ ଯିବେ, ସେ ନା ଆପଣଙ୍କ ସହିତ ଗୋଟେ ଠିକ୍ ଢଙ୍ଗରେ କଥାବାର୍ତ୍ତା କରିବେ, ନା ଠିକ୍ ସମୟରେ ଆପଣଙ୍କର କାମଟା କରିକି ଦେବେ। ଆପଣ ପ୍ରାୟ ସେଇ ହିସାବରେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କକୁ ଯାଆନ୍ତୁ, ସେ ଆପଣଙ୍କ ଘରକୁ ଆସିକି ବି ଖାତାଟା ଖୋଲି ନେଉଛନ୍ତି ସେମାନେ। କିନ୍ତୁ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ଅଧିକ ସମୟ ଖଟୁଛନ୍ତି ଏବଂ କମ୍ ବେତନ ପାଉଛନ୍ତି, କିନ୍ତୁ କାମଟା ଠିକ୍, ଯେହେତୁ ପ୍ରାଇଭେଟାଇଜେସନ୍, କାମଟା ଠିକ୍ ଠାକ୍ କରୁଛନ୍ତି। ଏବଂ ଦେଖନ୍ତୁ, ଯେଉଁ ରାଇଟ୍ ଟୁ ଏଜୁକେସନରେ 6 ବର୍ଷରୁ 14 ବର୍ଷ ପିଲାଙ୍କ ପାଇଁ ଦିଆଗଲା କ'ଣ ଫ୍ରି ଅଫ୍ ଏଜୁକେସନ୍। ଏବଂ 6 ବର୍ଷରୁ ବିଲୋ ପିଲାଙ୍କୁ, 0 ଟୁ 6 ବର୍ଷ ପିଲାଙ୍କୁ କ'ଣ ଦିଆଯାଉଛି ନା ସରକାରଙ୍କର କର୍ତ୍ତବ୍ୟ ରହିଛି ସେ ଜିନିଷଟା କ'ଣ ନା ଆପଣ ତାର ହେଲ୍ଥ, ଯେଉଁ ହେଲ୍ଥଟା ଯୋଡ଼ାଗଲା, ତାର ଯେଉଁ ହେଲ୍ଥ ରହିଛି, ଛୋଟ ଛୁଆର ଯେଉଁ ଜୀବନ ପାଇଁ ଯେଉଁ ହେଲ୍ଥ ଟ୍ରିଟମେଣ୍ଟ ଦରକାର, ପୋଲିଓ ହେଉ, ସେ BCG ହେଉ, ଯେକୌଣସି ଟୀକା, ଆପଣ ଏଗୁଡ଼ା ସବୁ ସରକାରୀ ହସ୍ପିଟାଲରେ ୟାକୁ ମାଗଣା ଦେବେ। ଏଇ ଥିଲା ଅନୁଚ୍ଛେଦ କ'ଣ ନା ଅନୁଚ୍ଛେଦ 3ର 19 ଠାରୁ 21 ପର୍ଯ୍ୟନ୍ତ ଅନୁଚ୍ଛେଦ ଆମେ ଆଲୋଚନା କଲେ। ଭାଗ 3ର ଅନୁଚ୍ଛେଦ କ'ଣ ନା ଯେଉଁ ସ୍ୱତନ୍ତ୍ରତା ରହିଛି ଆମର, ପ୍ରଥମେ ଯାଇଥିଲା 14ଠୁ 18 ସମାନତା ଅଧିକାର ଏବଂ ସ୍ୱତନ୍ତ୍ର ଅଧିକାର ଆସିଲା 19 ଠାରୁ 22 ପର୍ଯ୍ୟନ୍ତ। ଏଇଟା କ'ଣ 22ଟା ଆଜି ଆଲୋଚନା କରିବାନି, ଭିଡ଼ିଓଟା ଟିକେ ଅଧିକ ଲମ୍ବା ହେଇଯାଉଛି। ଏବଂ 22ରେ ଆପଣଙ୍କର 22ରେ ରହିଛି, ଅନୁଚ୍ଛେଦ 22ରେ ଯେଉଁ ତିନି ସ୍ୱତନ୍ତ୍ର ଅଧିକାର 22ରେ ରହିଛି 21 ପର୍ଯ୍ୟନ୍ତ। ଏଇ 21 ପର୍ଯ୍ୟନ୍ତ ଗଲା, 19 22ରେ ରହିଛି ଗୋଟେ ବଢ଼ିଆ ଟପିକ୍ ରହିଛି। ଏଥିରେ ରହିଛି ଏନକାଉଣ୍ଟର। କେମିତି ଏନକାଉଣ୍ଟର, ପୋଲିସ ଏନକାଉଣ୍ଟର କରୁଛି, ଡିଟେନସନ୍ କ'ଣ, ଏନକାଉଣ୍ଟର କ'ଣ, ଆରେଷ୍ଟ କ'ଣ, କଷ୍ଟଡ଼ି କ'ଣ, ନଜରବନ୍ଦୀ କ'ଣ, ରିମାଣ୍ଡ କ'ଣ। ଯେତେବେଳେ ନଜରବନ୍ଦୀ ରଖାଗଲା ମୁଫିତ ସେ ଯେଉଁ କାଶ୍ମୀରୀ ଲିଡରମାନଙ୍କୁ ସବୁ 370 ବେଳରେ କାହିଁକି ରଖାଗଲା? ତାଙ୍କର ତ ଜୀବନଯାପନ କରିବାର ଅଧିକାର ଅଛି, ଫ୍ରି ବୁଲିବାର ଅଧିକାର ଅଛି, କାହିଁକି ସେମାନଙ୍କୁ ନଜରବନ୍ଦୀରେ ରଖାଗଲା? ଏସବୁ ବାବଦରେ ଆମେ ନେକ୍ସଟ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି। ଜୟ ହିନ୍ଦ।